Hello friends, welcome to Odia ଫିଟନେସ। ଆପଣମାନଙ୍କର କ'ଣ ଚୁଟି ଝଡ଼ିବା ସମସ୍ୟା ପରି କିଛି ସମସ୍ୟା ଅଛି କି? ତେବେ ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜି ଏପରି ଏକ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର ଚୁଟି ରିଲେଟେଡ଼୍ ଯାହା ବି ସମସ୍ୟା ଅଛି ସେ ସବୁ ଦୂର ହୋଇଯିବ ସମ୍ପୂର୍ଣ୍ଣ ଭାବରେ ଏବଂ ଆପଣ ଚୁଟି ବଢ଼ିବା ସଙ୍ଗେ ସଙ୍ଗେ ଚୁଟିର ଗ୍ରୋଥ୍ ହେବ ଆଉ ଚୁଟି ଅଧିକ ଛିଣ୍ଡିବନି କି ଉପୁଡ଼ିବନି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚୁଟି ଝଡ଼ିବା ଆଜିକାଲିର ୟୁଥ୍ ମାନଙ୍କର ଏକ ବଡ଼ ସମସ୍ୟା ହୋଇଗଲାଣି। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ତେବେ ଆପଣ ନିତିଦିନ ବ୍ୟବହାର କରୁଥିବା ସାମ୍ପୋରେ କିଛି ଏପରି ଜିନିଷ ମିଶାଇ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ଝଡ଼ିବନି କି ପାଚିବନି ଆଉ ଗ୍ରୋଥ୍ ମଧ୍ୟ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ତାପରେ ଆପଣ ଯାହା ବି ସାମ୍ପୋ ୟୁଜ୍ କରୁଛନ୍ତି, ଆପଣ କ୍ଲିନିକ୍ ପ୍ଲସ୍ ହେଉ, ଯାହା ବି ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ଆପଣ ସେଇ ସାମ୍ପୋରୁ କିଛି ମାତ୍ରାରେ ଏଠାରେ ନିଅନ୍ତୁ। ତାପରେ ଆପଣ ଆଲୋଭେରା ଆଣନ୍ତୁ। ପିଓର ଆଲୋଭେରା ହେଲେ ବେଶୀ ଭଲ ହେବ। ଆଉ ଯଦି ଆପଣଙ୍କ ପାଖରେ ପିଓର ଆଲୋଭେରା ଆଭେଲେବୁଲ୍ ନାହିଁ, ତେବେ ଆପଣ କିଛି ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ, ଯାହା ଆପଣଙ୍କୁ ମାର୍କେଟରେ ଆସାନୀ ସେ ମିଳିଯାଇପାରିବ। ତେବେ ଆପଣ ଆଲୋଭେରାଟିକୁ ଏହିପରି ଭାବରେ ସାଇଡ଼ରୁ କାଟି ଦିଅନ୍ତୁ। ତାପରେ ଆପଣ ଏହି ଭାବରେ ଏହାର ଜେଲ୍ଟିକୁ ଏହି ବାଉଲରେ ନେଇଯାଆନ୍ତୁ। ବେଶୀ ଜୋରରେ ଛୁରୀକୁ ପ୍ରେସ୍ କରନ୍ତୁନି, ଧୀରେ ଧୀରେ କରିକି ଏହି ଜେଲ୍ଟିକୁ ଆମେ ଏହି ବାଉଲରେ ନେଇଯିବା। ଗୋଟେ ଚାମଚ ଜେଲ୍ ହେଇଗଲେ ହେଇଯିବ। ତେବେ ଗୋଟେ ଚାମଚ ଯାକେ ଆମେ ଜେଲ୍କୁ ଏଥିରେ ନେବା। ତେବେ ଫ୍ରେଣ୍ଡସ୍, ଆଲୋଭେରାରେ କିଛି ଏପରି ଗୁଣ ଅଛି ଯାହା ଆପଣମାନଙ୍କ ଚୁଟିକୁ ବଢ଼ିବା ସଙ୍ଗେ ସଙ୍ଗେ ଚୁଟି ଉପୁଡ଼ିବାରୁ ମଧ୍ୟ ରକ୍ଷା କରିପାରିବ। ତେବେ ଏଠାରେ ଆଲୋଭେରା ଆମେ ନେଇସାରିଛେ, ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହିପରି ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚିନିର ପାଉଡ଼ର ଏଠାରେ ଆମେ ନେବା, ଯାହାକି ଆମେ ଏଇ ପେଷ୍ଟରେ ମିଶାଇବା। ତେବେ ଚିନିରେ କିଛି ଏପରି ଜିନିଷ ରହିଛି ଯାହାଦ୍ୱାରା ଆପଣମାନଙ୍କ ଚୁଟିକୁ ଡ୍ରାଏ କରିବ ଏବଂ ଅଏଲି ଯଦି ଆପଣଙ୍କ ଚୁଟି ହେଇଥିବ, ଆପଣଙ୍କ ଚୁଟିକୁ ମୂଳରୁ ଅଏଲ୍ ହେଇଥିବ, ଅଏଲି ଥିବ, ତେବେ ଆପଣଙ୍କ ଚୁଟିକୁ ଚିନିର ଗୁଣ୍ଡ ଏଥିରେ ପେଷ୍ଟରେ ମିଶାଇଲେ ତାହା ଆପଣଙ୍କ ଚୁଟିକୁ ଡ୍ରାଏ କରିବ ଆଉ ଆପଣଙ୍କ ଚୁଟି ସାଇନ୍ କରିବ। ତେବେ ଏଠାରେ ଆପଣ କିଛି ମାତ୍ରାରେ ଚିନି ନିଅନ୍ତୁ ଏବଂ ଏଇ ଚିନିକୁ ଭଲ ଭାବରେ ଛେଚି ଦିଅନ୍ତୁ। ଦେଖନ୍ତୁ, ଏଠାରେ ଚିନିର ଗୁଣ୍ଡ ମୁଁ ବନେଇ ଦେଇଛି। ତେବେ ଏହି ପେଷ୍ଟରେ ଏହି ଗୁଣ୍ଡକୁ ମିଶାନ୍ତୁ। ପାଖାପାଖି ଅଧା ଚାମଚ ପାଖାପାଖି ଚିନିର ଗୁଣ୍ଡକୁ ଆପଣ ଏହିଥିରେ ମିକ୍ସ କରନ୍ତୁ। ତେବେ ମୁଁ ଆପଣଙ୍କୁ ଏବେ କହୁଛି ଏହାକୁ କିପରି ଆପଣ ୟୁଜ୍ କରିବେ। ତେବେ ଆପଣ ଯେପରି ଆପଣ ଡେଲି ଡେଲି ଆପଣ ସାମ୍ପୋ କରୁଛନ୍ତି, ଏହି ପେଷ୍ଟକୁ ଆପଣ ସେହିପରି ରୂପରେ ୟୁଜ୍ କରିବେ। ତେବେ ଆପଣ ଏହାକୁ ମୁଣ୍ଡରେ ଲଗାନ୍ତୁ ଏବଂ ଯେମିତି ଆପଣ ମସାଜ କରୁଛନ୍ତି ସାମ୍ପୋ ଲଗେଇକି, ସେହିପରି ଭାବରେ ଆପଣ ଚୁଟିକୁ ଭଲସେ ମସାଜ କରନ୍ତୁ। କିନ୍ତୁ ଆପଣ ଏହାକୁ ଟିକେ ଟାଇମ୍ ଦେବାକୁ ହେବ। ଆପଣ ମୁଖ୍ୟତଃ ସାମ୍ପୋ କରିକି ସାଙ୍ଗେ ସାଙ୍ଗେ ଚୁଟିକୁ ଧୋଇ ଦେଉଛନ୍ତି, କିନ୍ତୁ ଏମିତି ଟୋଟାଲି କରିବେନି। ଆପଣ ସାମ୍ପୋ ଏହାକୁ ଲଗେଇ ସାରିବା ପରେ ଆପଣ ଭଲସେ ମସାଜ କରନ୍ତୁ ଆଉ 5 ମିନିଟ୍ ଯାକେ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଚୁଟିକୁ ଭଲସେ ଧୋଇ ଦିଅନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କ ଚୁଟିରେ ଯାହା ମୂଳରେ ଯାହା ବି ଅଏଲ୍ ଅଛି, ଏହା ସବୁ ବାହାରିଯିବ ଆଉ ଆପଣଙ୍କ ଚୁଟି ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଝଡ଼ିବାରୁ ମଧ୍ୟ ବଞ୍ଚିପାରିବେ ଆପଣ।
ତେବେ ଯଦି ଆପଣଙ୍କୁ ଏହିପରି ବ୍ୟୁଟି ଟିପ୍ସ ଜାଣିବାକୁ ଦରକାର ଅଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na,